ଘଣ୍ଟେ ଲେଟ୍ ହେଲା ନା?
ଗୁନ୍ଦଲେ ନାଇଁ ପାରବାର।
ହେଁ? ଗୁନ୍ଦଲେ ହଉଛନ୍, ଟ୍ରେନିଂ ନାଇଁ ପାଇ ବୋଲେ ମାନେ କହୁଛନ୍।
ଫୋନ କଲେ ଇଞ୍ଜିନିୟର ବୋଇଲେ ନା ଆସ।
17 ନମ୍ବର ବୁଥ, ବୀରମହାରାଜପୁର, 64 ବୀରମହାରାଜପୁରର 17 ନମ୍ବର ବୁଥରେ ବର୍ତ୍ତମାନ ତକ୍ ଇଭିଏମ୍ ମେସିନ୍ ନାଇଁ ଚାଲବାର। ଆପଣଙ୍କର ପ୍ରାୟ ପାଖାପାଖି ଦେଢ଼ ଘଣ୍ଟା ଲେଟ୍ ହେଇଗଲା, ଦେଢ଼ ଘଣ୍ଟା ବିଳମ୍ବ ହେଇଗଲା। ନାଇଁ ମାନେ ଇଣ୍ଟେନସନାଲି ଏ ପ୍ରକାର କରୁଛନ୍, ଇଭିଏମ୍ ମେସିନ୍ ଚଲେଇ ନାଇଁ ଜାନବାର। କ୍ୟାମେରା ଟିକେ ସିଆଡ଼କେ ଦେଖୁନ୍ ଆପଣମାନେ, କ୍ୟାମେରା ଟିକେ ସିଆଡ଼କେ ଦେଖୁନ୍, କେତେ ଲେଟ୍ ଅଛନ୍। ଇଆଡ଼େ ଆସୁନ୍, ଚାରିଆଡ଼େ ଦେଖୁନ୍ ଆପଣ, ଚାରିଆଡ଼େ ଦେଖୁନ୍। ଏବେ ଦେଖୁନ୍ କେତେ ଭିଡ଼ ଅଛି। କେତେବେଳେ ହେଲାନ ଆଜ୍ଞା ମାନେ? କେତେବେଳେ ହେଲାନ?
ଦେଢ଼ ଘଣ୍ଟା ହେଲାନ।
କେତେ ଘଣ୍ଟା ଲେଟ୍ ହେଲାନ? ଦେଢ଼ ଘଣ୍ଟା, ଦେଢ଼ ଘଣ୍ଟା। ଦେଖୁନ୍, ଇଆଡ଼କେ ଭିଡ଼ିଓ ଦେଖୁନ୍, ଦେଢ଼ ଘଣ୍ଟା ଲେଟ୍ ହେଲାନ। ଏମାନେ ଏତ୍କି ବେଲେ ନାଇଁ କରବାର ଆରମ୍ଭ କରୁଛନ୍ ପୋଲିଂ। ଦେଢ଼ ଘଣ୍ଟା ଲେଟ୍ ହେଇଛେ, ମାନେ 7:30 ଆଗରୁ ଯଦି ତାଲା ଦେଲେ ତାହେଲେ ଆମେ ଆପଣଙ୍କ ରେକର୍ଡିଂ ଲାଗି ରହିଲା, ମିଡ଼ିଆ ମାଧ୍ୟମରେ ଆମେ ଇଏ କରୁଛୁ। ଯଦି 7:30 ଆଗରୁ ଯଦି ଏଇଟା ବନ୍ଦ କଲେ ବେଲେ ହଙ୍ଗାମା ହେବା। ଆମେ ଆପଣ ଆଜ୍ଞାମାନଙ୍କୁ କହିଛୁ, ଏମାନେ ପ୍ରାୟ ଘଣ୍ଟେ 20 ମିନିଟ୍ ଲେଟ୍ କରିଛନ୍ ବର୍ତ୍ତମାନ ତକ। ଏତ୍କି ବେଲକେ ଆଗକେ କାଣା ହଉଛେ ଦେଖୁନ୍, କେତେ ଲୋକ ଅଛନ୍ ଚାରିଆଡ଼େ ଦେଖୁନ୍। 2 ଘଣ୍ଟା 3 ଘଣ୍ଟା ହେଲା ଲାଇନ୍ ଲାଗି ସମସ୍ତେ ଅଛନ୍ ଖରାରେ। ଏମାନେ ଭୋଟିଂ କରାବା ଲାଗି ନାଇଁ ଚାହବା।
ଦେଖା ଇଆଡ଼େ।
ଚାରିଆଡ଼େ ଦେଖ, ଚାରିଆଡ଼େ ଦେଖ।
ଲେଟ୍ ହେଇଛେ, ଲେଟ୍ ହେଇଛେ।
ଦେଢ଼ ଘଣ୍ଟା ହେଲାନ ଠିଆ ହେଇଛୁ।
2 ଘଣ୍ଟା ହେଲାନ ଠିଆ ହେଇଛୁ ତମେ।
ଦେଢ଼ ଘଣ୍ଟା ହେଲାନ, ମେସିନ୍ ନାଇଁ ଚଲବା।